ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ସାରା ଓଡ଼ିଶାରେ ଯେଉଁପରି ଭାବେ କୁମ୍ଭୀର ଆତଙ୍କ ଜାରି ରହିଛି, ତାହାକୁ ସତର୍କ କରିବା ପାଇଁ ଏବଂ ଏଥିରେ କାହାର ଭୁଲ ରହିଛି ସେସବୁକୁ ଦର୍ଶାଇବା ପାଇଁ ଏକ ଛୋଟ ପ୍ରୟାସ ଏଇ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ନମସ୍କାର।
ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ବ୍ରାହ୍ମଣୀ ନଦୀକୁ ଏକ କୁମ୍ଭୀର ଆସିଥିବାର ସୂଚନା ମିଳିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନଦୀକୁ ଗାଧୋଇ ଯିବା ପୂର୍ବରୁ କିମ୍ବା ଶୌଚ ହେବା ପୂର୍ବରୁ ସତର୍କ ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ।
ଏ ଟୋକା, ଆସିକି ଦିନ 10ଟା ବାଜିଲାଣି, ସ୍କୁଲ ସାର୍ଟ ପିନ୍ଧିକି କୁଆଡ଼େ ଟଙ୍ଗ ଟଙ୍ଗ ହଉଥିଲୁ?
ବାପା, ଗାଁ ମୁଣ୍ଡକୁ ପୋଲିସ ବାଲା ଆଇଥିଲେ।
ପୋଲିସ ବାଲା? ଗାଁ କାହିଁ ପୋଲିସ ବାଲା ଆସିଛନ୍ତି?
ପ୍ରଚାର କଲେ।
ପ୍ରଚାର କରିବାକୁ? ହଉ, ସିଏ ତ ପ୍ରଚାର କରିବାକୁ ଆସିଥିଲେ, ତୁ କାହିଁ ଯାଇଥିଲୁ ସେଠି? 10ଟା ତ ବାଜିଲାଣି, ତୋ କାମ ପାଠ ପଢ଼ିଆ। ଦଶମ ଆସିକି ପଢ଼ିଲୁଣି, ଏପର୍ଯ୍ୟନ୍ତ ବୁଦ୍ଧି ସୁଦ୍ଧି ତୋର କିଛି ହେଲା ନା। ଆଉ 10ଟା ବାଜିଲାଣି, ଏଠି ଟୁଙ୍ଗୁ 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 ହଉଛୁ। ଆଉ ଯା, ଜଲ୍ଦି ପାଠ ପଢ଼ିବୁ ଯା। ଆଜି ମୁଁ ଦେଖିବି ତୁ କ'ଣ ପାଠ ପଢ଼ୁଛୁ। ଚାଲ, ମୁଁ ତୋର ସ୍କୁଲରେ ଛାଡ଼ିକି ଆସିବି, ଚାଲ।
ଜଣାଇ ଦିଆଯାଉଅଛି କି ଏକ କୁମ୍ଭୀର ବୈତରଣୀ ନଦୀର ଯାତ୍ରା କୁସୁମ ଗ୍ରାମ ନିକଟରେ ଥିବାର ଜନସାଧାରଣ ଦେଖିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ବୈତରଣୀ ନଦୀ ମଧ୍ୟକୁ ଗାଧୋଇବା ପାଇଁ କିମ୍ବା ଶୌଚ କରିବା ପାଇଁ କିମ୍ବା ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
10ଟା ବାଜିଲା, ଯିବୁ ଯାଇ କ୍ଲାସ୍ କରିବୁ। କ୍ଲାସ୍ ନ କରି ଯଦି ବୁଲାବୁଲି କୋଉଠି କରିଥିବୁ, ମୁଁ ଯଦି ବାହାର ଲୋକଠୁ ଶୁଣିବାକୁ ପାଇନି, କାଲି ପୁରା ତୋ ପିଠିରୁ ଛାଲ ଉତାର। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି, ପାଦ କାଢୁଥା କଳା ଟିପ ମାରି। ପାଗଟା ବଢ଼ିଆ ଦେଇଛି, ନଈରେ ଟିକେ ଗାଧେଇ ପଡ଼ିଲେ ହୁଅନ୍ତା। ଯାଏ ଝାଡ଼ା ଫାଡ଼ା କରିକି ଆସି ଟିକେ ଗାଧେଇ ପଡ଼ିବା। ପାଗଟା ବଢ଼ିଆ ଅଛି। କ'ଣ ମଝିରେ କୁମ୍ଭୀର ଫୁମ୍ଭୀର ନ୍ୟୁଜ୍ କଥା ଦଉଥିଲା, କ'ଣ କୁମ୍ଭୀର ପାଖରେ ଯାଇ ଟିକେ ଗାଧେଇ ପଡ଼ିକି ପଳେଇ ଆସିବା। ପାଗ ତ ମସ୍ତ ଅଛି।
ଆପଣମାନଙ୍କ ମଧ୍ୟରୁ କିଛି ଜଣ ତ ଏଇ ଟେନସନ୍ରେ ଥିବେ, ମୁଁ ଏତେ ପାଠ ପଢ଼ିଲି, ମୋତେ ଜବ୍ କାହିଁକି ମିଳୁନି? ମୁଁ ଏତେ ଇନଭେଷ୍ଟମେଣ୍ଟ କରିଦେଲିଣି, ମୋତେ ଜବ୍ ମିଳୁନି। ଆଉ କିଛି ଜଣଙ୍କ ମାଇଣ୍ଡରେ ଥିବ, ମୁଁ ଘରେ ରହୁଛି, ହାଉସ୍ ୱାଇଫ୍ ହେଇଯାଇଛି, ଜବ୍ କେମିତି କରିବି? ମୋର କିନ୍ତୁ ଇନକମ୍ କରିବାକୁ ଇଚ୍ଛା, ନିଜର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଇଚ୍ଛା। କିଛି ଷ୍ଟୁଡେଣ୍ଟ ମାନେ ବି ଚାହୁଁଥିବେ, ମୋ ପାଖରେ କିଛିଟା ଟଙ୍କା ହୁଅନ୍ତା କି ମୁଁ ନିଜେ ଖର୍ଚ୍ଚ କରିପାରନ୍ତି। ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦିଆଯାଇଛି। ସେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍କୁ ଯାଆନ୍ତୁ, ସେଠି କ୍ଲିକ୍ କରି ଗୋଟେ ଫର୍ମ ଅଛି, ଫିଲ୍ଅପ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ କଲ୍ ଯିବ। ତାପରେ ଆପଣମାନଙ୍କୁ 3 ଦିନ ଟ୍ରେନିଂ ଦିଆଯିବା ପରେ ଆପଣମାନଙ୍କୁ ଫୁଲ୍ ଗାଇଡ଼ କରାଯାଇ ଆପଣ ୱାର୍କ କେମିତି କରିବେ, ଆପଣ ଷ୍ଟାର୍ଟଅପ୍ କେମିତି କରିବେ, ସେସବୁ ବିଷୟରେ ବୁଝାଯିବ। ଏବେ ଜଲ୍ଦି ଯାଆନ୍ତୁ, ଆପଣମାନେ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓ ଦେଖିବା।
ହଁ ମ, କୂଳରେ କୋଉଠି କୁମ୍ଭୀର ଆସିବ? ପାଖ ଆଖରେ ଡଙ୍ଗା ମଙ୍ଗା ଚାଲିଛି, ଆଉ କୁମ୍ଭୀର ମୁମ୍ଭୀର କାଁ ଅଛି? ଯିବା ପାଖରେ ଯାଇକି ଗାଧେଇ ପଡ଼ିକି ପଳେଇ ଆସିବା। ଆହା, କି ଥଣ୍ଡା ପାଣି! ଟିକେ ଆଗକୁ ଯାଇ ଗୋଟେ ବୁଡ଼ ମାରିଦେଇକି ଆସିବା।
ବୈତରଣୀରେ କୁମ୍ଭୀର ଆତଙ୍କ। ଗାଧୋଇବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ନଦୀକୁ ଟାଣିନେଲା ମଣିଷଖିଆ କୁମ୍ଭୀର। ଆଜି ସେ ବ୍ୟକ୍ତିଙ୍କର ଶବ ଉଦ୍ଧାର କରାଯାଇଛି।
ଏହି ବୈତରଣୀ ନଦୀରେ କୁମ୍ଭୀରର ବହୁ ମାତ୍ରାରେ ଆତଙ୍କ ଜାରି ରହିଛି। ଆଜି ସକାଳେ ଜଣେ ବ୍ୟକ୍ତିଙ୍କର କୁମ୍ଭୀର ଆକ୍ରମଣ ଦ୍ୱାରା ମୃତ୍ୟୁ ଘଟିଛି। ଏବେ ଏଠି ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା। ଆପଣ ଏ ଅଞ୍ଚଳବାସୀ, କ'ଣ କେମିତି ଏ ଘଟଣାଟି ହେଲା କୁହନ୍ତୁ।
କ'ଣ କହିବି ଆଜ୍ଞା, ଆଜି ସକାଳେ ତା ପିଲାମାନଙ୍କୁ ଛାଡ଼ିକି ସ୍କୁଲ ଆସୁଥିଲା ନଈକି। ମୁଁ ସେଇପଟେ ବାଟେ ଦେଖିଲି। ମୁଁ ଆସି ଦେଖେ ତ କୁମ୍ଭୀରଟା ତାକୁ ଟାଣିକି ନେଉଛି, କୁମ୍ଭୀରଟା ଟାଣି ନେଉଛି। ତାପରେ ମୁଁ ଯେତେ ଚେଷ୍ଟା କରେ ବି ତାକୁ ବଞ୍ଚେଇ ପାରିଲି ନାହିଁ। ତାପରେ ଗାଁ ଲୋକଙ୍କୁ ବି ବଡ଼ ପାଟି କରି ଡାକିଲି, ଗାଁ ମାନେ ଆସିଲେ, ରୁଣ୍ଡ ହେଲେ। ତାପରେ କେହି ବି ଆମେ ବଞ୍ଚେଇ ପାରିଲୁ ନାହିଁ। ଆଉ ଗାଁ ଲୋକମାନଙ୍କୁ ଡାକିକି ମୁଁ ଏକାଠି କଲି। ତାପରେ ଆମେ ଯେତେ ଚେଷ୍ଟା ପରେ ବି ତାକୁ ଆମେ ବଞ୍ଚେଇ ପାରିଲୁ ନାହିଁ। ଆମେ ବି ଏଇଠି ଦେଖୁଥିଲୁ କୁମ୍ଭୀରଟା ତାକୁ ଯେମିତି ଟାଣିକି ନେଉଛି। ଆଉ ଆମେ ଯେତେ ଚେଷ୍ଟା ପରେ ବି ଆମେ ତା ପାଖକୁ ଆମେ ଯାଇପାରୁନଥିଲୁ, କାହିଁକିନା ସେ ମଣିଷ ଖିଆ କୁମ୍ଭୀର ଆମର ବି କିଛି କ୍ଷତି କରିପାରେ।
ଆପଣଙ୍କୁ ତ ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା, ପୁଣି ଆପଣମାନେ କାହିଁକି ନଦୀ ପଠାକୁ ଆସୁଥିଲେ?
ପ୍ରଶାସନ ଠାରୁ ତ ସୂଚନା ମିଳିଥିଲା, ଆଉ କିଛି ଲୋକ ତ ମାନୁଛନ୍ତି, ଆଉ ତ କିଛି ଲୋକ ତାଙ୍କ ତ ନଈର ଗାଧୋଇବା ଅଭ୍ୟାସ ରହିଯାଇଛି, ଗାଧୋଇବା ପାଇଁ ପଳେଇ ଆସୁଛନ୍ତି। ଆଉ କ'ଣ କହିବି, ଏଇ ଯେଉଁ ଘଟଣା ପାଇଁ ମୁଁ ବହୁତ ମର୍ମାହତ। ହେ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଏ କ'ଣ ହେଇଗଲା?
ଏଇ ଯେଉଁ କ୍ଷତିଟି ଘଟିଲା, ଆପଣମାନେ କ'ଣ କହିବେ?
ଏସବୁ ପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଯଦି ନ ବୁଝିବ, ଆମେ ରାସ୍ତା ରୋକ କରିବୁ।
ଆଜି ଟାୟାର ଜଳିବ, ଆଜି ଗୋଟେ ଗାଡ଼ି ବି ଛଡ଼ା ହବନି। ଟାୟାର ଜଳିବ ମାନେ ଜଳିବ।
ଏବେ ଟାୟାର ଜଳାବ, କୋଉ ଶଳା ଗାଡ଼ି ଯାଇପାରିବ ନା। ଆମ ଦାବି ପୂରଣ ହଉ।
ଏଥିସହିତ ପରିସ୍ଥିତି ଅସମ୍ଭାଳ ହୋଇଗଲାଣି, ଲୋକମାନେ ରାସ୍ତା ରୋକ କରିବାକୁ ଯାଉଛନ୍ତି। ଏହିପରି ଆମ ଚ୍ୟାନେଲ ସହିତ ଆଗକୁ ଯୋଡ଼ି ରହିବା ପାଇଁ ଆପଣ ଦେଖୁଥାନ୍ତୁ STV।
ତାଙ୍କର ସମ୍ପୂର୍ଣ୍ଣ ଶବ ତ ଉଦ୍ଧାର କରାଯାଇ ପାରିନାହିଁ, କୁମ୍ଭୀର ଟାଣି ନେଇଛି। ଯେଉଁ ଯେତିକି ଉଦ୍ଧାର କରାଯାଇଛି, ଯେଉଁ ଅଳ୍ପ ତାଙ୍କର କିଛି ପର୍ସନ୍ ବଞ୍ଚି ଯାଇଛି ଶରୀରର, ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ବର୍ତ୍ତମାନ। ସହାୟତା ସେଟା ହେଉଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ଯେମିତି ବାକି କେସ୍ରେ ଏକ୍ସଗ୍ରାସିଆ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଉଛନ୍ତି, ଏଇ କେସ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛନ୍ତି।
ଆପଣ କହିପାରିବେ କାହିଁକି ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଲା, କ'ଣ ହେଇଛି କିଛି ନାହିଁ?
ଆପଣ ତ ଏଠି ନିଜେ ଦେଖିପାରୁଥିବେ, ଦେଖିପାରୁଥିବେ ଆପଣ, ସବୁ ଗାଁ ତୁଠରେ ତାର ଜାଲି ଘେରି ଅଛି। ବାକି ଆମ ଗାଁର କିଛି ତ ସେଭଳି ସେଫ୍ଟି ନାହିଁ। ଆଉ ସେଇ ପରିସ୍ଥିତିରେ ଏସବୁ ଘଟଣାଟା ଘଟିଗଲା। ଆଉ ଯାହା ଆପଣଙ୍କ ଇଚ୍ଛା। ଆଉ
ଆପଣ ଆଇଲେ ବୋଲି ଛଡ଼ା ହେଲା, ନହେଲେ ନିଆଁ ଜଳିଥାନ୍ତା।
ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆମେ ବୁଝିବା ପରିସ୍ଥିତି କ'ଣ ହେଇଛି କ'ଣ ନାହିଁ। ଆପଣ ଟିକେ ଶାନ୍ତ ହୁଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏପରି ପରିସ୍ଥିତି ଓଡ଼ିଶାର ବହୁ ଜାଗାରେ ଘଟୁଛି, ଆପଣଙ୍କ ଜାଗାରେ କାହିଁକି ହେଲା ଏମିତି ହେଲା, ଆମେ ସର୍ଭେ କଲେ ଜଣାପଡ଼ିବ। ଆପଣ ଟିକେ ଶାନ୍ତ ହୋଇକି ପ୍ରଥମେ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ଗଣ୍ଡଗୋଳ କଲେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ପ୍ରଥମେ କଥାଟା ବୁଝ।
ଆପଣ ବେଶୀ କଥା କୁହନ୍ତୁ ନା। ଆମ ଭାଇ ମଲା କାହିଁକି ମ?
ଦେଖନ୍ତୁ, ଏମିତି ତ ପାଟିତୁଣ୍ଡ କଲେ କୌଣସି କଥାର ସମାଧାନ ହେବନି, ଆହୁରି ଗଣ୍ଡଗୋଳ ବଢ଼ିବ, ହଙ୍ଗାମା ହେବ, ବହୁତ କିଛି ହେଇଯିବ। ଦେଖନ୍ତୁ, ଆମ କାଗଜପତ୍ର ହିସାବରେ ଆପଣଙ୍କ ଏଇ ଯେଉଁ ନଦୀ ତୁଠ ପାଇଁ ଆସିଛି ଟଙ୍କା ଟଙ୍କା ଆସିକି ଏଇ ରିସେଣ୍ଟ ଆସିଛି ଟଙ୍କା। ଯେହେତୁ ଆପଣଙ୍କର ଏହିପରି ଗୋଟେ କେସ୍ ଆରଥର ବି ହେଇଥିଲା, ସେଇଥିପାଇଁ ଏଥର ସାଙ୍କସନ୍ ହେଇଥିଲା ଟଙ୍କା। କିନ୍ତୁ ଆପଣମାନଙ୍କୁ ପ୍ରଶାସନ ତରଫରୁ ଯେତେ ପର୍ଯ୍ୟନ୍ତ ତୁଠ କାମ ସରିନି, ଆପଣମାନଙ୍କୁ ପ୍ରଶାସନ ପକ୍ଷରୁ ପ୍ରଚାର ମଧ୍ୟ କରାଯାଇଥିଲା କି ନଦୀ କୂଳକୁ କେହି ଯାଆନ୍ତୁ ନାହିଁ, ଶୌଚ ବା ଗାଧେଇବା ବା ଯେକୌଣସି କାମ ପାଇଁ ନଦୀକୁ ୟୁଜ୍ କରୁଛନ୍ତି। ଠିକ୍ ଅଛି, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା
ଆପଣ ଶୁଣନ୍ତୁ, ଆପଣ ଏତେ କଥା କୁହନ୍ତୁ ନାହିଁ। ଆପଣ ଯେଉଁ ପଇସା କଥା କହୁଛନ୍ତି, ପଇସାଟା ଦେଲେ କ'ଣ ଆମର ଗୋଟେ ଯେଉଁ ମୂଲ୍ୟବାନ ଜୀବନ ଆମେ କ'ଣ ଫେରି ପାଇବୁ କି?
ଖାଲି କଣ ସାର୍ ପଇସା ପଇସା ହଉଛ, ପଇସା କଣ ମୋ ବାଳରେ ପଶିବ? ଜୀବନ ଗୋଟା ପଳେଇଲା, ଜାଣିପାରୁନାହାନ୍ତି ସାର୍। ଖାଲି ତ ପଇସା।
ଭାଇମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଟିକେ ଆଜ୍ଞା, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କାହିଁକି ଆମେ ବୁଝିବୁ?
ଏମିତି ହେଲେ କିଛି ହେବନି, ଗଣ୍ଡଗୋଳ ଅଧିକା ବଢ଼ୁଛି ଆଜ୍ଞା। ବାକି ଆମେ ବୁଝୁଛୁ, ଆମେ ବି ଦୁଃଖିତ ଏସବୁ ଘଟଣା ପାଇଁ। ଆମେ ବି ଚେଷ୍ଟା କରିଛୁ କିନ୍ତୁ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। ବାକି ଆମ ତରଫରୁ ଯେଉଁ କାମଟା କରିବା କଥା ପ୍ରଚାର କରିଥିଲୁ, ପ୍ରପର ଘର ଘର ବୁଲି ସମସ୍ତଙ୍କୁ କହିଥିଲୁ ଯେ ନଦୀକୁ କେହି ଯିବେନି, କାହିଁକିନା କୁମ୍ଭୀର ଆକ୍ରମଣ ହେଉଛି, କୁମ୍ଭୀର ଆତଙ୍କ ଅଛି, ବହୁତ କୁମ୍ଭୀର ଆସିକି ରହିଛନ୍ତି। ତଥାପି ବି ଲୋକମାନେ ଶୁଣିଲେନି। ପ୍ରଶାସନ ହଁ ଦାୟୀ ମାନୁଛୁ, ପ୍ରଶାସନର ଭୁଲ ରହିଛି, ତୁଠ କରିଲା ନାହିଁ। ଗଲା ବର୍ଷ ଯଦି ଗୋଟେ ଘଟଣା ହେଇଥିଲା, ଆମେ ବି କରିବା ଘଟଣା ଯଦି ଏମିତି କରିଥାନ୍ତା, ଆମ ଆଜି ଏ ଘଟଣା ଘଟିନଥାନ୍ତା। ଆମେ ଯେହେତୁ ଭୁଲ କରିଛୁ, ସେଥିପାଇଁ ଆମେ ଏ କଥା ମାନୁଛୁ। କିନ୍ତୁ ଆପଣମାନଙ୍କର ବି ଗୋଟେ ଭୁଲ, ଆମେ ଯେହେତୁ ପ୍ରଚାର କରୁଛୁ, ଆପଣମାନେ ବି ନଦୀ ତୁଠକୁ ଯିବାଟା ଭୁଲ, କାହିଁକି ନା ଆମେ ପ୍ରଚାର କରିଛୁ, ଆପଣମାନେ ଶୁଣିବା ଦରକାର।
ଆପଣ ଶୁଣନ୍ତୁ, ଆପଣ ଏ ଭାଷଣ ଆଜି କଥାଟା କୁହନ୍ତୁନି। ଆମର ତ ଗାଁ ଲୋକ, ନଈରେ ଗାଧେଇବା ଅଭ୍ୟାସ ରହିଛି, ଆଉ ଲୋକମାନେ କୋଉଠି ଗାଧେଇବେ? ଆପଣ ଯଦି ଏତେ କଥା କହୁଛନ୍ତି, ଆପଣ କିଛି ଗୋଟେ ସେଫ୍ଟିଟା କରିବା କଥା, ଆଉ ଗାଁ ତୁଠରେ ତାର ଜାଲି ବୁଲିବା କଥା। ଆଉ ଗୋଟେ ପରେ ଗୋଟେ ଯେଉଁ ମୂଲ୍ୟବାନ ଜୀବନଟା ଯାଉଛି, ସେଇଟାକୁ ଆମେ ଫେରି ପାଇବୁ କି? ହଁ।
ଦେଖନ୍ତୁ, ଆପଣମାନଙ୍କ କଥା ମୁଁ ବୁଝୁଛି ଆଉ ଦୁଃଖିତ ମଧ୍ୟ। ଆପଣମାନଙ୍କ ତୁଠ ବ୍ୟବସ୍ଥା ତ କରାଯିବ ବହୁତ ଜଲ୍ଦି, କିନ୍ତୁ ତା ପୂର୍ବରୁ ଯେଉଁ କୁମ୍ଭୀରଟି ପାଇଁ ଏତେ ଘଟଣା ଘଟୁଛି, ଯେଉଁ ମଣିଷକିଆ କୁମ୍ଭୀର, ତାକୁ ଆମେ ଏ ନଦୀରୁ ଅଲଗା ନଦୀକୁ ଯିବାର ବ୍ୟବସ୍ଥା କରୁଛୁ। ବନ ବିଭାଗ ସହିତ କଥା ସରିଛି। ଆଉ ପରିବାର ତ ଯାହା ଗୋଟେ ମଣିଷର କ୍ଷତି ହେଇଗଲା, ଆମେ ତ ତାକୁ ଆଉ ଭରଣ ପୋଷଣ କରିପାରିବୁନି, ସେଟା ଭଗବାନଙ୍କ ଉପରେ କଥା ଥିଲା। ବାକି ଯାହା ବି ଆମେ ସରକାରୀ ସହାୟତା ଯୋଗାଇ ପାରିବୁ ତାଙ୍କ ପରିବାର ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଗାଁକୁ କୁମ୍ଭୀର ମୁକ୍ତ କରାଯିବ।
ଜୀବନ କେବେ ମିଠା ମହୁରି, କେବେ ପୁଣି ନିଆଁ, କେବେ ଘନ କୁହୁଡ଼ି। ସମୟ ମାରେ ଛାଇ କୁତିର, କୋଉଠି କଣାରେ କହ ଈଶ୍ୱର ତୋର। ଛଳନାର ଯୋଉ ଘରେ ଜଳି ଯିବୁ ତୁ, ଗୁମୁରି ଗୁମୁରି କେତେ କାନ୍ଦିବୁ ରେ ତୁ। ତୋ ହାତରେ ପୁଣ୍ୟ ପୁଣି ପାପ ଅଭିଶାପ, ଏବେ ନିଜ ଧର୍ମ ନିଜେ ପରା ତୁ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଥିଲୁ କି କେବଳ ଏଇସବୁ ଯେଉଁ ଘଟଣା ଘଟୁଛି, ସେ ଘଟଣାରେ କେବଳ ପ୍ରଶାସନ ଦାୟୀ ନୁହେଁ, ଏଥିରେ ଜନତା ମଧ୍ୟ ଦାୟୀ, କାହିଁକିନା ସେମାନେ ଅମାନିଆ ହୋଇ ଏପରି ମୃତ୍ୟୁମୁଖକୁ ଯାଉଛନ୍ତି। ତେଣୁ ସତର୍କ ରହିବା, ସୁରକ୍ଷିତ ରହିବା। ଜୟ ଜଗନ୍ନାଥ।